ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଣିଛି କିଛି ସରବତ ରେସିପି, ଯାହାକି ଆପଣଙ୍କ ସାବିତ୍ରୀ ବ୍ରତରେ, ଯେକୌଣସି ଉପାସ ବ୍ରତରେ ପିଇପାରିବେ, ଏମିତିରେ ଘରେ ବି ପିଇପାରିବେ। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଲିଚି ସରବତ ଦେଖାଉଛି। ଲିଚି ସରବତ ଲାଗି ମୁଁ ଲିଚୁ ନେଇଛି। ଲିଚୁକୁ ମୁଁ ଭଲରେ ଚୋପା ଛଡ଼େଇ ଦେବି ଫାଷ୍ଟ, ଆଉ ତା ଦେହରେ ମୁଁ ପକାଇବା ଲାଗି ନେଇଛି ଆଇସ୍ ଖଣ୍ଡ କିଛି, ଆଉ ଚିନି, ଆଉ କିଛି ପାଣି, ଗୋଟେ ଗ୍ଲାସ୍ରେ ପାଣି ନେଇଛି। ଏତିକି ଜିନିଷ ନେଇଛି, କିଛି ବେଶୀ କିଛି ଜିନିଷ ଲାଗିବନି ଆଉ ବହୁତ ଜଲ୍ଦି ହେବ ଆଉ ବହୁତ ଭଲ ବି। ଏବେ ଖରା ଦିନ ଅଛି, ଆମେ ସେମିତି ଉପାସ ରହିଲେ ଆମ ଦେହ ପା ଖରାପ ହେଇଯାଇପାରେ। ତ ଏମିତି କିଛି ସରବତ ଆମେ ବନେଇକି ପିଇପାରିବା, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ ହେବ। ତ ଏଠି ଦେଖନ୍ତୁ, ମୁଁ ସବୁ ଲିଚି ଗୁଡ଼ାର ଚୋପା ଫାଷ୍ଟ ଛଡ଼େଇ ନେଉଛି, କାହିଁକିନା ଲିଚିଟା ଏ ସମୟରେ ବହୁତ ମିଳେ। ଲିଚୁ ଯେଉଁଟାକି ଲିଚୁ ବହୁତ ମିଳେ ଏଇ ସମୟରେ ଆଉ ଭଲ ଲାଗେ ଆଉ ଛୁଆମାନେ ବି ଭଲ ପାଆନ୍ତି। ଏମିତି ଆମେ ଏବେ ଛୁଆଙ୍କୁ ବନେଇକି ବି ଦେଇପାରିବା। ତ ଏଇଠି ଦେଖନ୍ତୁ, ଲିଚୁର ମୁଁ ଚୋପା ଛଡ଼େଇ ସାରିଲା ପରେ ତା ଭିତରେ ଯେଉଁ ମଞ୍ଜି ଅଛି, ମଞ୍ଜିଟାକୁ ବି ମୁଁ କାଢ଼ିଦେବି। ମଞ୍ଜି କାଢ଼ି ସବୁ ଯେତେ ଲିଚୁ ଅଛି ସବୁର ମଞ୍ଜି ବାହାର କରିଦେବା ଗୋଟି ଗୋଟି କରିକି। ଦେଖନ୍ତୁ, ଏହିପରି ଭାବରେ ମଞ୍ଜି ବାହାର କରିସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଲିଚୁ ତ ଏବେ ବହୁତ ହି ମିଳୁଛି ଆଉ ଲିଚୁ ସରବତ ବଢ଼ିଆ ଲାଗେ, ଭଲ ଲାଗେ, ଟେଷ୍ଟି ଲାଗେ। ତ ଏମିତି ଚୋପା ଛଡ଼େଇ ମଞ୍ଜି ବାହାର କରିସାରିଲା ପରେ ତାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ପକାଇ ଦେଉଛି। ଗ୍ରାଇଣ୍ଡର ଜାର୍ରେ ପକାଇକି ମୁଁ ତାକୁ ମିକ୍ସ କରିନେବି ମିକ୍ସିରେ। ତ ସେଥିରେ ମୁଁ ଚିନି ବି କିଛି ପକାଉଛି। ଯଦି ଆପଣ ବେଶୀ ମିଠା ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଚିନି ବି ଆଭଏଡ଼ କରିପାରିବେ, କାହିଁକିନା ଲିଚି ଏମିତିରେ ବହୁତ ମିଠା ଥାଏ। ତାପରେ ଆଉ ଟିକେ ପାଣି ପକାଇଲି, ତାପରେ ତାକୁ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଇଏ ଆମର ଗ୍ରାଇଣ୍ଡ ହେଇଗଲାଣି। ମୁଁ ଏବେ ଆଉ ଟିକେ ଆଇସ୍ କ୍ୟୁବ୍ ପକାଇକି ତା ଦେହରେ ଗ୍ରାଇଣ୍ଡ କରିନେଉଛି। ଆପଣ ଚାହିଁଲେ ଥଣ୍ଡା ପାଣି ପକାଇକି ବି, ନହେଲେ ଏମିତି ବି ଯଦି ଆଇସ୍ ଆଭଏଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଖାଲି ବି କରିକି ପିଇପାରିବେ। ନହେଲେ କରିକି ଫ୍ରିଜ୍ରେ ବି କିଛି ସମୟ ରଖିଦେଲେ ବି ଥଣ୍ଡା ହେଇଗଲା ପରେ ବି ପିଇପାରିବେ, ସେମିତି କରିପାରିବେ। ଏବେ ତାକୁ ମୁଁ ଛାଣି ନେବି, କାହିଁକିନା ତା ଦେହରେ କିଛି ଛାଣିକି ତା ଦେହରୁ ବାହାର କରିନେବା, ତାହେଲେ ଭଲ ଲାଗିବ। ଏବେ ଦେଖନ୍ତୁ, ଛାଣି ହେଇଗଲାଣି। ମୁଁ ତାକୁ ଏବେ ବାହାର କରି ଗୋଟେ ଗ୍ଲାସ୍ରେ ଓଜାଡ଼ି ଦେବି। ଦେଖନ୍ତୁ, ମୁଁ 2ଟା ଗ୍ଲାସ୍ରେ ବାହାର କରିନେଲି। ବହୁତ ଜଲ୍ଦି ଫଟାଫଟ ହେଇଯିବ ଆଉ ପିଇଲେ ପେଟ ବି ପୁରିବ ଆଉ ଭଲ ବି ଲାଗିବ। ତ ଏଇଟା ଗୋଟେ ଗଲା ଗୋଟେ ସରବତ। ଏହା ପରେ ମୁଁ ଆଉ 3ଟା ସରବତ ରଖିଛି। ଦେଖନ୍ତୁ, ଲିଚି ସରବତ ପୁରା ରେଡ଼ି ହେଇଗଲା। ବହୁତ ଟେଷ୍ଟି, ହେଲ୍ଦି ଆଉ ପିଇବାକୁ ବି ଭଲ। ବନେଇକି ନିଶ୍ଚୟ ପିଇବେ ଆଉ ମୋ କମେଣ୍ଟରେ କହିବେ ଭିଡ଼ିଓ କେମିତି ଲାଗିଲା। ଲାଇକ୍ କରିବାକୁ ଭୁଲିବେନି। ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ରଖିଛି, ଏଇଟା ହେଲା ତରଭୁଜ ଜୁସ୍। ତରଭୁଜ ଜୁସ୍ ପାଇଁ ଆମେ ତରଭୁଜକୁ କାଟି ନେବା ଫାଷ୍ଟ। ଭଲ ଲାଲ ପାଚି ଯାଇଥିବା ତରଭୁଜ ହିଁ ନେବେ, ତାହେଲେ ହିଁ ଟେଷ୍ଟ ଲାଗିବ। ଟିକେ କଞ୍ଚାଳିଆ ତରଭୁଜ ନେବେନି, କଞ୍ଚାଳିଆ ତରଭୁଜ ହେଲେ ଏତେ ଭଲ ଲାଗେନି। ଆଉ ତରଭୁଜକୁ ଫାଷ୍ଟ ତାର କାଟି ନେଇକି ଫାଳ କରିକି କାଟି ନେବେ। ତାପରେ ତାର ମଞ୍ଜି ଗୁଡ଼ାକ ସବୁ ବାହାର କରିନେବେ। ତାପରେ ବି ଆମେ ଏଇଟା ବି ମିକ୍ସିରେ ଗ୍ରାଇଣ୍ଡ କରିବା। ତ ମୁଁ ତାକୁ ଏମିତି ମଞ୍ଜି ବାହାର କରିସାରି ତାକୁ ପିସ୍ ପିସ୍ କାଟି ନେବି। କାଟିକି ଗ୍ରାଇଣ୍ଡରରେ ପକାଇକି ମୁଁ ବାଟି ନେବି ଏହିପରି ଭାବରେ। ତରଭୁଜ ଜୁସ୍ଟା ବି ବହୁତ ଭଲ ଲାଗେ ଏଇ ଦିନରେ, ଥଣ୍ଡା ଥଣ୍ଡା ପିଇବେ ତ ଆହୁରି ଭଲ ଲାଗିବ। ଆଉ ଏଇଥିରେ ମୁଁ ଅଳ୍ପ ଚିନି ପକାଉଛି, କାହିଁକିନା ତରଭୁଜଟା ବହୁତ ମିଠା ବି ଅଛି। ମୁଁ ଅଳ୍ପ ପାଣି ବି ଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲେ ମୁଁ ତାକୁ ବାହାର କରିନେବି। ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ତା ଦେହରେ ଟିକେ ମୁଁ ଗୋଲମରିଚ ଗୁଣ୍ଡ ପକାଉଛି। ଆପଣ ଚାହିଁଲେ ଯଦି ଉପାସରେ ନ ପିଉଥିବେ କି ଯେଉଁମାନେ ଉପାସ ନ କରିଛନ୍ତି, ସେମାନଙ୍କୁ ଟିକେ କଳା ଲୁଣ ପକାଇକି ବି ଦେଇପାରିବେ। ଏଇଟା ମୁଁ ଉପାସରେ ପାଇଁ କରୁଛି ବୋଲି କଳା ଲୁଣ ପକାଇନି, ସେହିପରି ଭାବରେ କରିଛି। ଏଠି ଦେଖନ୍ତୁ, ମୁଁ ଗ୍ଲାସ୍ରେ ଓଜାଡ଼ି ଦେଲି। ୟା ଉପରେ ପୁଦିନା ପତ୍ର ଦେଇ ସଜାଇ ଦେବେ, ବହୁତ ବଢ଼ିଆ ଲାଗିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗେ ଆଉ ଟେଷ୍ଟ ବି ଆଉ ହେଲ୍ଦି ବି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ତରଭୁଜ ଜୁସ୍।
ଏହିପରି ଭାବରେ ଆପଣମାନେ ପାଇନାପଲ୍ ଜୁସ୍ ବି କରିପାରିବେ, ଯେମିତି ଆମର ସପୁରୀ ଜୁସ୍। ସପୁରୀକି ବି ଆମେ ସେମିତି କରିକି ପିଇପାରିବା, ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ସପୁରୀକି ଭଲରେ ତା ଚୋପା ଛଡ଼େଇ ଦେଇକି ତାର ସବୁ କାଟି ଦେଇଛି, ବାହାର କରିଦେଇଛି ସବୁ। ତ ଏବେ ତାକୁ ମୁଁ ପିସ୍ ପିସ୍ କରିକି ଏମିତି କାଟି ନେଉଛି, ଯେମିତିକି ତାର ଭଲରେ ବାଟିବାକୁ ସୁବିଧା ହେବ। ତ ତାକୁ କାହିଁକିନା ସପୁରୀର ଉପରେ ଯେଉଁ ମଞ୍ଜି ଭଳିଆ ଥାଏ, ତାକୁ ସବୁ ବାହାର କରିନେବେ, ଭଲରେ ଛଡ଼େଇ ଦେବେ। ତାପରେ ତାକୁ ପିସ୍ ପିସ୍ କରିକି କାଟି ନେବେ। ଏବେ ଆମେ ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇଟା ବି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାହେଲେ ୟା ଜୁସ୍ଟା ଆମକୁ ବାହାର କରିବାକୁ ସୁବିଧା ହେବ। ସେଥିରେ ମୁଁ ଆଉ ଟିକେ ଚିନି ପକାଇଲି, ଆଉ ଟିକେ ପାଣି ପକାଇଲି, ଆଉ ସେଇଥିରେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଏଥିରେ ବି ଚାହିଁଲେ ଆପଣ ଟିକେ କଳା ଲୁଣ ପକାଇକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ଟେଷ୍ଟ ଲାଗେ, ଭଲ ଲାଗେ ସେମିତି। ଆଉ କାହିଁକିନା ଛୁଆଙ୍କୁ ବି ପିଇବାକୁ ଟେଷ୍ଟି ଲାଗେ, ତ କଳା ଲୁଣ ଟିକେ ପକାଇଲେ। କିନ୍ତୁ ମୁଁ ଏଇଟା ପକାଇନି, ଖାଲି କରିଛି। ଏବେ ମୁଁ ତାକୁ ଛାଣି ନେଉଛି। ଏଇଟା ଟିକେ ବହୁତ ବହଳିଆ ଥାଏ, ୟାକୁ ନ ଛାଣିଲେ ପିଇ ହେବନି। ଆଉ ୟାକୁ ୟା ଦେହରେ ବହୁତ ଖଦଡ଼ା ବାହାରେ, ତ ୟାକୁ ଭଲରେ ବହଳିଆକୁ ଭଲରେ ଆମେ ଛାଣିବା। ଟିକେ ଟାଇମ୍ ଲାଗିବ, କିନ୍ତୁ ଧୀରେ ଧୀରେ ଛାଣିବା। ଛାଣିଲେ ହିଁ ୟାର ଯେଉଁ ଜୁସ୍ଟା ଟେଷ୍ଟ ଭଲ ଲାଗେ, ବଢ଼ିଆ ଟେଷ୍ଟି ଲାଗେ ପାଇନାପଲ୍। ୟା ଦେହରେ ଯଦି ଛୁଆଙ୍କୁ ଆଉ ଟିକେ ଆଇସ୍କ୍ରିମ୍ ପକାଇକି ଦେଇଦେବେ, ତ ଛୁଆ ପୁରା ଖୁସି ହେଇଯିବେ। ଆମର ବି ଛୁଆ ବହୁତ ଭଲ ପାଆନ୍ତି, କିନ୍ତୁ ଏବେ ତ ଆଇସ୍କ୍ରିମ୍ ଖିଆ ହେଉନି, ତ ସିମ୍ପଲି କରିକି ଦେଉଛୁ। ଆଉ ଟିକେ ଫ୍ରିଜରେ ଯଦି ରଖିଦେବେ, ଏମିତି ଖଦଡ଼ା ପୁରା ବାହାରିଯିବ। ବାହାରିଗଲା ପରେ ୟାକୁ ଆମେ ଏବେ ଗ୍ଲାସ୍ରେ ଉଜାଡ଼ିଦେବା। ତ ଏଇଟା ବହୁତ ହି ଭଲ ଲାଗେ ପାଇନାପଲ୍ ଜୁସ୍ଟା, ଆଉ ହେଲ୍ଦି ବି ଆଉ ଟେଷ୍ଟି। ଏବେ ଆପଣ ଦେଖନ୍ତୁ, ମୋର ପାଇନାପଲ୍ ଜୁସ୍ ବି ପୁରା ରେଡ଼ି ହେଇଗଲା ଆଉ ବହୁତ ହି ହେଲ୍ଦି। ଆପଣମାନେ ଚାହିଁଲେ ବନେଇକି ସାବିତ୍ରୀରେ ପିଇପାରିବେ। ଏବେ ଆସନ୍ତୁ ଗୋଟେ ଶାଗୁଦାନାର ଲସି ବନେଇବା। ଏଇଟା ଆପଣମାନେ ଚାହିଁଲେ ବନେଇକି ପିଇପାରିବେ। ଏଥିରେ ମୋର ଯାହା ଯାହା ନେଇଛି ମୁଁ ଦେଖାଇ ଦେଉଛି। ଏଥିରେ ମୁଁ ନେଇଛି ଶାଗୁଦାନା, ମୁଁ ଭିଜେଇ ଦେଇଥିଲି ଗୋଟେ ଦିନ ଆଗରୁ। ଦହି ନେଇଛି, ଚିନି ନେଇଛି, ନଡ଼ିଆ କୋରା ନେଇଛି, ଆଉ କିଛି କାଜୁ ନେଇଛି, ଆଉ ଚେରି ନେଇଛି, ଆଉ ନେଇଛି ବେଦନା। ଫଳରେ ନେଇଛି ବେଦନା, କଦଳୀ ଆଉ ଆପେଲ ଏମିତି, ଆଉ କିଛି ମୁଁ କେଶର ରଖିଛି ଉପରେ ପକାଇବାକୁ। ଏଇଟା ବି ଆପଣମାନେ ବନେଇକି ପିଇପାରିବେ। ଏଠି ଦେଖନ୍ତୁ, ମୁଁ ୟାକୁ ଫାଷ୍ଟ ଶାଗୁଦାନାକୁ ମୁଁ ପକାଇଦେଲି ଗ୍ରାଇଣ୍ଡର ପଟ୍ରେ। ଏବେ ମୁଁ ଦହି ଯେଉଁ ରଖିଛି, ଦହିକି ପକାଇଦେଲି। ତାପରେ ଆମର ଯେଉଁ କଦଳୀକି ରଖିଛି, ତାକୁ କାଟିକି ସେଥିରେ ପକାଇଦେବି। ଆପଣ ଚାହିଁଲେ ଯେତିକି ଫଳ ଆପଣ ଚାହିଁବେ ନେଇପାରିବେ ସେଇ ହିସାବରେ। ମୁଁ ଆଉ ଏବେ ଆପେଲ ରଖିଛି, ଆପେଲ ବି ପକାଇଦେଲି। ନଡ଼ିଆ କୋରା ରଖିଛି, ନଡ଼ିଆ କୋରା ବି ପକାଇଦେଲି।
ଚିନି ବି ପକାଇଦେବେ।
ଏବେ ଆମେ ସେଥିରେ ଟିକେ ପାଣି ପକାଇଦେବା। ପାଣି ପକାଇକି ମୁଁ ଥଣ୍ଡା ପାଣି ଟିକେ ଦେଇଛି। ଥଣ୍ଡା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏବେ ମୁଁ ତାକୁ ଗ୍ଲାସ୍ରେ ଓଜାଡ଼ି ଦେଉଛି। ଆଉ ଉପରୁ ମୁଁ ଟିକେ ସଜେଇବା ଲାଗି ରଖିଛି, ଏଇ ବେଦନା ମଞ୍ଜିଟି ଉପରୁ ସଜେଇଲି। ଆଉ ଯେଉଁ କାଜୁ ରଖିଛି, ଚେରି ରଖିଛି, ତାକୁ ସବୁ ମୁଁ ଉପରୁ ସଜେଇଦେବି। ଏମିତି ବି ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଯିଏ ଦହି ୟା କ୍ଷୀରରେ ବି ଆପଣ ଶାଗୁ ପଣା ଭଳିଆ କରିକି ଖାଇପାରିବେ, ଆଉ ଏମିତି ବି ଚାହିଁଲେ ଲସି ଭଳିଆ କରିକି ପିଇପାରିବେ। ଏଇଟା ବି ବହୁତ ହେଲ୍ଦି ଜିନିଷ ଆଉ ଭଲ ଲାଗିବ, ପେଟ ବି ପୁରା ପୁରିଯିବ। ଦେଖନ୍ତୁ, ଆମର ଶାଗୁଦାନା ଲସି ରେଡ଼ି ହେଇଗଲା। ଆଉ ଏଇଭଳି ଭାବରେ ଆପଣମାନେ ଟିକେ ଡେକୋରେଟ୍ କରିକି ପିଇପାରିବେ ଆଉ ଘର ଲୋକଙ୍କୁ ବି ଦେଇପାରିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଏଇଭଳି ଚାରୋଟି ସରବତ ଆଣିଲି, ଯାହାକି ଆପଣ ପୂଜା ପର୍ବ ଉପାସ ବାରରେ କରିକି ପିଇପାରିବେ। ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି। ଭଲ ଲାଗିଲା ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆପଣମାନଙ୍କୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା।